ଦେଶର ଅନ୍ୟତମ ଅଗ୍ରଣୀ ଗହଣା ରିଟେଲ ବ୍ରାଣ୍ଡ ତନିସ୍କ ପକ୍ଷରୁ ଭୁବନେଶ୍ୱରରେ ଏହାର ସର୍ବୋତ୍ତମ ପ୍ରାକୃତିକ ହୀରା ସମ୍ଭାରର ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଅଗଷ୍ଟ 31ରେ ଭୁବନେଶ୍ୱର ସ୍ଥିତ ମେଫେୟାର ଲାଗୁନ କନଭେନସନ ସେଣ୍ଟରରେ ଆୟୋଜିତ ଏହି ପ୍ରଦର୍ଶନୀ ଗ୍ରାହକଙ୍କୁ ଅସାଧାରଣ କାରିଗରୀ ଏବଂ କାଳଜୟୀ ଡିଜାଇନ ସହିତ ପ୍ରାକୃତିକ ହୀରା ଜଗତର ଏକ ନିବିଡ଼ ଯାତ୍ରାକୁ ନେଇଯାଇଥିଲା। ଅନନ୍ୟ କାରିଗରର ପ୍ରଦର୍ଶନ ସହିତ ଏ ଅବସରରେ ଏକ ବ୍ୟାପକ ହୀରା ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା, ଯେଉଁଥିରେ ଲାଇଟ୍ ସ୍କୋପ୍ ଏବଂ ସିନ୍ଥେଟିକ୍ ଡିଟେକ୍ଟର ଭଳି ହାଇଟେକ୍ ହୀରାମାନ ଚିହ୍ନଟ ମେସିନଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଏହି ମେସିନଗୁଡ଼ିକୁ ଡିବିୟର ସହଯୋଗିତାରେ ବିକଶିତ ହୋଇଛି। ଲାଇଟ୍ ସ୍କୋପ୍ ଏକ ହୀରାର ଲାଇଟ୍ ପ୍ରଦର୍ଶନକ ମାପିଥାଏ ଓ ଅନ୍ୟ ପକ୍ଷରେ ସିନ୍ଥେଟିକ୍ ଡିଟେକ୍ଟର କୃତ୍ରିମ ବିକଳ୍ପଗୁଡ଼ିକର ପ୍ରାକୃତିକ ହୀରାକୁ ପୃଥକ କରିଥାଏ। ଏହା ମାଧ୍ୟମରେ ସମସ୍ତ ଗ୍ରାହକ ବ୍ୟକ୍ତିଗତ ଭାବେ ପ୍ରାକୃତିକ ହୀରାର ପ୍ରାମାଣିକତା ଏବଂ ଗୁଣବତ୍ତାକୁ ଅନୁଭବ ଓ ପରଖି ପାରିବେ। ପ୍ରଦର୍ଶନୀରେ ପ୍ରାକୃତିକ ହୀରା ଅଳଙ୍କାରର ସର୍ବୋତ୍ତମ ସମ୍ଭାରଗୁଡ଼ିକୁ ପ୍ରଦର୍ଶନ କରାଯାଇଥିଲା, ଯାହା ଏହାର ଡିଜାଇନ ଶ୍ରେଷ୍ଠତା ଏବଂ ଅସାଧାରଣ କାରିଗରୀ ପାଇଁ ଜଣା। ପ୍ରଦର୍ଶନୀରେ ତନିସ୍କର ଚାରି ଉତ୍କୃଷ୍ଟ ପ୍ରଦର୍ଶିତ କରାଯାଇଥିଲା। ତାହା ହେଲା ରେଡିଆନ୍ସ ଇନ୍ ରିଦିମ୍, ଅନବାଉଣ୍ଡ ଏବଂ ଏନଚାଣ୍ଟେଡ ଟ୍ରେଲ୍ସ। ପ୍ରତ୍ୟେକ କଲେକ୍ସନ ଅତି ଯତ୍ନର ସହ ଡିଜାଇନ କରାଯାଇଛି, ଯାହାକି ଜଣେ ମହିଳାଙ୍କ ଜୀବନର ପ୍ରତିଟି ଦିଗ ଏବଂ ଜୋଶକୁ ପ୍ରତିଫଳନ କରିଥାଏ। ବ୍ରାଣ୍ଡର ନୂଆ କଲେକ୍ସନ ରେଡିଆନ୍ସ ଇନ୍ ରିଦିମ୍ ପରିଚୟର ଏକ ସ୍ପନ୍ଦନଶୀଳ ଅଭିବ୍ୟକ୍ତି ଭାବେ କାର୍ଯ୍ୟ କରେ, ଯାହାକି ଏମରାଲ୍ଡ, ସାଇଟ୍ରିକ୍, ଆକ୍ୱାମାରାଇନ୍, ସାରୁରାଇଟ୍, ମାଲାଚିଟ୍, ତାଞ୍ଜାନାଇଟ୍ ଏବଂ ଆମେଥିଷ୍ଟ ଆଦି ମୂଲ୍ୟବାନ ତଥା ଅର୍ଦ୍ଧ ମୂଲ୍ୟବାନ ରତ୍ନ ପଥରର ଏକ ଆକର୍ଷଣୀୟ ପ୍ୟାଲେଟ୍ ସହିତ ପ୍ରାକୃତିକ ହୀରାକୁ ମିଶ୍ରଣ କରିଥାଏ। ସେହିଭଳି ଇଲାଇନ୍ ଡିଜାଇନ ଫରୱାର୍ଡ କରୁଥିବା ଚମତ୍କାର ଗହଣା ପିସ୍ର ଏକ ଶୃଙ୍ଖଳା ପ୍ରଦାନ କରୁଛି, ଯେପରି ଅତି ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଦୁଇ ସ୍ତରୀୟ ଗୋଲ୍ଡ ଚେନ୍ ଷ୍ଟ୍ରକ୍ଚର, ଯାହାକି ତ୍ରିକୋଣୀୟ ଆକାର ସୃଷ୍ଟି କରେ। ଅନ୍ୟ ପକ୍ଷରେ ଅନବାଉଣ୍ଡ ଜଣେ ମହିଳାଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ବିଭିନ୍ନ ରୂପ ଦ୍ୱାରା ଅନୁପ୍ରାଣିତ। ହୀରା ଏବଂ 18 କ୍ୟାରେଟ ସୁନାରେ ପ୍ରସ୍ତୁତ ଏହି ଡିଜାଇନ ଗୁଡ଼ିକରେ ଗତି ଏବଂ ସକାରାତ୍ମକର ପ୍ରତୀକ ତ୍ରିକୋଣୀୟ ମୋଟିଫ ପ୍ରଦର୍ଶିତ ହୁଏ। ସେହିଭଳି ଏନଚାଣ୍ଟେଡ ଟେକ୍ ସମ୍ଭାର ବାହ୍ୟ ପ୍ରକୃତିର ଜଟିଳ ସୌନ୍ଦର୍ଯ୍ୟ ଦ୍ୱାରା ଅନୁପ୍ରାଣିତ। ପ୍ରବାହିତ ନଦୀର ସୌନ୍ଦର୍ଯ୍ୟ, ଆଲୋକ ଏବଂ ଜଳର ପାରସ୍ପରିକ କ୍ରିୟା, ପ୍ରସ୍ଫୁଟିତ ଫୁଲର ଆକର୍ଷଣ, ଶାଖାଗୁଡ଼ିକର ସୁନ୍ଦର ଦୋଳନ ଏବଂ ଘଞ୍ଚ ଜଙ୍ଗଲ ପତ୍ରର ମୃଦୁ ଫୁସଫୁସ ଶବ୍ଦରୁ ଡିଜାଇନ ଗୁଡ଼ିକ ପ୍ରେରିତ। ଏହି ପ୍ରଦର୍ଶନୀର ସନ୍ଧ୍ୟାରେ ଏକ ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ ମଡେଲମାନେ ତନିସ୍କର କାରୁକାର୍ଯ୍ୟପୂର୍ଣ୍ଣ ଗହଣା କଲେକ୍ସନକୁ ପରିଧାନ କରି ପ୍ରାକୃତିକ ହୀରାର ଉଜ୍ଜଳତାକୁ ଷ୍ଟେଜକୁ ଆଣିଥିଲେ। ଏହି ପ୍ରଦର୍ଶନୀରେ ଗହଣା ପ୍ରେମୀ, ବିଶ୍ୱସ୍ତ ପୃଷ୍ଠପୋଷକ ଏବଂ ନୂତନ ପ୍ରଶଂସକମାନେ ଏକତ୍ର ହୋଇଥିଲେ। ସେମାନଙ୍କୁ ପ୍ରାକୃତିକ ହୀରା ମାଧ୍ୟମରେ ଡିଜାଇନ ଉତ୍କର୍ଷତା, ନବସୃଜନ ଏବଂ ଅର୍ଥପୂର୍ଣ୍ଣ କାହାଣୀ କହିବା ପ୍ରତି ତନିସ୍କର ପ୍ରତିବଦ୍ଧତାକୁ ଅନୁଭବ କରିବାର ଅନନ୍ୟ ସୁଯୋଗ ଦେଇଥିଲା ଏ ପ୍ରଦର୍ଶନୀ। ଏ ଅବସରରେ ତନିସ୍କର ସର୍ଭିସ ମ୍ୟାନେଜର ଅଭିନ୍ଦମ ପ୍ରାମାଣିକ କହିଛନ୍ତି ଯେ, ତନିସ୍କରେ ଆମେ ଏହି ଏକ୍ସକ୍ଲୁସିଭ ପ୍ରଦର୍ଶନୀ ମାମଲାରେ ଭୁବନେଶ୍ୱରକୁ ଆମର ନୂଆ ପ୍ରାକୃତିକ ହୀରା ସମ୍ଭାର ଆଣି ଅତ୍ୟନ୍ତ ଆନନ୍ଦିତ। ଅତିଥିମାନେ ପ୍ରଦର୍ଶିତ ଗହଣାଗୁଡ଼ିକ ପ୍ରତି ଆଗ୍ରହ ଦେଖାଇ ସୁନ୍ଦରତା ଏବଂ ଉତ୍ପଳତାର ଏକ ପରିବେଶକୁ ଅନୁଭବ କରିଥିଲେ। ହୀରା ପ୍ରତି ଏ ସହରର ଗଭୀର ଭଲ ପାଇବା ଦେଖି ଉତ୍ସାହିତ ଲାଗୁଛି। ଏହି ପ୍ରଦର୍ଶନୀ ମାଧ୍ୟମରେ ତନିସ୍କ ଭରସା, ମାନ ଏବଂ ଅର୍ଥପୂର୍ଣ୍ଣ କାହାଣୀ ବର୍ଣ୍ଣନାର ବିରାସତକୁ ଧରି ରଖିଛି, ଗ୍ରାହକଙ୍କୁ ଏକ ଦାୟିତ୍ୱପୂର୍ଣ୍ଣ ଉତ୍ସରୁ ସଂଗୃହୀତ ପ୍ରାକୃତିକ ହୀରା ସମ୍ଭାର ଚୟନ କରିବାର ସୁଯୋଗ ପ୍ରଦାନ କରୁଛି। ତନିସ୍କ କର୍ପୋରେଟ ଟିମ୍ ବେଙ୍ଗାଲୁରୁର ମ୍ୟାନେଜର ମିଶା ହରି ବୋଷ କୁହନ୍ତି, ତନିସ୍କରେ ଆମ ଗ୍ରାହକଙ୍କ ପାଇଁ ଅର୍ଥପୂର୍ଣ୍ଣ ଅନୁଭୂତି ପ୍ରଦାନ କରିବା କେବଳ ଗହଣା ପ୍ରଦର୍ଶନୀ ମଧ୍ୟରେ ସୀମିତ ନାହିଁ, ଏହା ଭରସା ଏବଂ ସମ୍ପର୍କକୁ ପାଳନ କରିବା ସହ ସମାନ। ଭୁବନେଶ୍ୱରରେ ଏହି ସ୍ୱତନ୍ତ୍ର ପ୍ରଦର୍ଶନୀ ସହିତ ଆମେ ସୂଚନାର ଶକ୍ତିକୁ ସିଧାସଳଖ ଗ୍ରାହକଙ୍କ ହାତକୁ ପ୍ରଦାନ କରିବାକୁ ଚାହୁଁ। ସେମାନେ ନିବେଶ କରୁଥିବା ହୀରାର ପ୍ରତ୍ୟେକ ଦିଗକୁ ବୁଝିବାରେ ସେମାନଙ୍କୁ ସାହାଯ୍ୟ କରୁଛି। ଏହାର ଉଜ୍ଜଳତାରୁ ଆରମ୍ଭ କରି କାରିଗରୀ, ଏହାର ମୂଳ ଏବଂ ପ୍ରାମାଣିକତା ସବୁକିଛି ବୁଝିପାରିବେ ଗ୍ରାହକ। ତନିସ୍କରେ ଆମେ ଯାହା କିଛି କରୁ, ଗ୍ରାହକଙ୍କୁ ଆମ ହୃଦୟରେ ରଖିଥାଉ। କଟିଂ ଏଜ୍ ଟେକ୍ନୋଲୋଜି ଏବଂ ଅଭିଜ୍ଞତା ମାଧ୍ୟମରେ ଗ୍ରାହକଙ୍କୁ ସେମାନଙ୍କ ହୀରାର ପ୍ରତ୍ୟେକ କଟ୍, କ୍ଲାରିଟି ଏବଂ ଅରିଜିନକୁ ଜାଣିବାକୁ ଆମେ ନିଜ ଷ୍ଟୋରରେ ହିଁ ସକ୍ଷମ କରିଥାଉ। ପ୍ରତ୍ୟେକ କ୍ରୟରେ ଭରସାକୁ ଆହୁରି ମଜବୁତ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
This particular revolution which will now come into the market, ଯୋଉଟା ଆମେ 2000 ମସିହାରେ ଯେତେବେଳେ ଲଞ୍ଚ କରିଥିଲୁ ତନିସ୍କ ଷ୍ଟୋର୍ସଟାକୁ, ଇଟ୍ ୱାଜ୍ କମ୍ପଲସରି ଥିଲା ଆମ ପାଇଁ କି ଆମେ କ୍ୟାରେଟ୍ ମିଟର ରଖିବୁ। ଆମର ସେ ପଥର ଘଷାଘଷି କରିକି ଗୋଲ୍ଡର ଯେଉଁ ଜଣାପଡ଼ୁଥିଲା କ'ଣ କ୍ୟାରେଟେଜ୍ ଅଛି, କ'ଣ ନାହିଁ। ମୁଁ ନିଜ ଆଖିରେ ଦେଖିଛି, ଯେତେବେଳେ ଆମେ କ୍ୟାରେଟ୍ ମିଟର ଲଗେଇଲୁ 2000 ମସିହାରେ ଗୋଲ୍ଡ ମେଜରିଂ ପାଇଁ, ଲେଡ଼ିଜ୍ ମାନେ ଆସିକି ଯେତେବେଳେ ତାଙ୍କର ଗୋଲ୍ଡ ମେଲ୍ଟ କରିକି ଚେକଅପ୍ କରେଇଲେ, ସେମାନେ କାନ୍ଦି ପକେଇଲେ, ଯେଉଁଟାକି ସେମାନେ 22 କ୍ୟାରେଟ୍ କହିକି କିଣିଥିଲେ, କିନ୍ତୁ ବାହାରିଲା 16 କ୍ୟାରେଟ୍, 17 କ୍ୟାରେଟ୍, 18 କ୍ୟାରେଟ୍, ସେଇଭଳିଆ ପୋଜିସନ୍ ଥିଲା। So because of that honesty and trust on Tata and Tanishq, the stores became very popular. Every store had a carat meter. ବିନା କ୍ୟାରେଟ୍ ମିଟରରେ ଆଜି ବି ଇଣ୍ଡିଆରେ କିଛି ଷ୍ଟୋର୍ ଫିଟି ପାରିବ ନାହିଁ। The other jewelers also followed suit. ସେମାନେ 10-12 ବର୍ଷ ପରେ ବି ବାଧ୍ୟ ହେଇକି କ୍ୟାରେଟ୍ ମିଟର ଲଗେଇଛନ୍ତି। So similarly, along with De Beers, we have made a tie-up. The Tanishq and De Beers will have a diamond testing machines all across the country in all the Tanishq stores. So today, for the first time, we have got a demonstration set from the De Beers company of a diamond testing, ଯୋଉଟା କି cut clarity ଉପରେ କହିବ। That is the year. So it is a revolutionary day. Maybe 3 ମାସ, 4 ମାସ, 6 ମାସ ଭିତରେ we will have in our stores in both BHU, I mean to say Chandrasekharpur and Master Canteen.
Sir, ଇଣ୍ଡିଆରେ କେତେଟା ଟୋଟାଲ ଅଛି ତନିସ୍କ?
500 stores ଅଛି।
ସେ ମେସିନ୍ଟା ସାର୍ ଏଇନା ଫାର୍ଷ୍ଟ ହେବ ଓଡ଼ିଶାରେ?
ଫର୍ଷ୍ଟ ନାଇଁ, ମାନେ ଅଲରେଡ଼ି କାଲକାଟାରେ ଇନଷ୍ଟଲ୍ ହେଇଯାଇଛି।
ଓଡ଼ିଶାରେ ସାର୍ ଇନଷ୍ଟଲ୍?
ଓଡ଼ିଶାରେ first installation will be next 3 months time.
Thank you.
Because ଆମେ ଯେମିତି କହିଲୁ କି machine, we are just testing the machine. It has to be sturdy, କ୍योंकि ମେସିନ୍ର ଯେଉଁ ଲେନ୍ସ ରହୁଛି, ଟିକେ ବି ଯଦି ଟେବଲ୍ ହଲିଲା କି କିଛି ହଲିଲା, ଯେମିତି ଆଗରୁ ଆମର ଗୋଲ୍ଡର ଆମେ ଲେନ୍ସଟାକୁ ହାତରେ ଆଡ଼ଜଷ୍ଟ କରୁଥିଲୁ to check the gold purity, ସେଇଭଳିଆ ୟାର ଏବେ ହାତରେ ହେଉନି, କିନ୍ତୁ ବହୁତ ସେନ୍ସିଟିଭ୍ ଅଛି। So let the machine become more sturdy. ମୋ ହାତଟା ଏମିତି କରିବି, ଟିକେ ହାତ ଥରିବ, କିନ୍ତୁ ମୁଁ ଯଦି ଏମିତି କରିବି, ମୁଁ ଠିକ୍ ଥରିବ ନାହିଁ। So it is like that.
Thank you, thank you.
Thank you.
ହଁ।
ଭୁବନେଶ୍ୱର ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।